କରାଯାଇଥିଲା ଅନୁରୋଧ, ରଖାଯାଇଥିଲା ଡିମାଣ୍ଡ, କରାଯାଇଥିଲା ଆନ୍ଦୋଳନ, ମିଳିଥିଲା ପ୍ରତିଶ୍ରୁତି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ପ୍ରତିଶ୍ରୁତି ହୋଇଛି ପୂରଣ। କେବଳ ଅପେକ୍ଷା ରହିଛି ଘୋଷଣାକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଇନଫର୍ମେସନ୍, ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କରାଯାଇଥିଲା ଅନୁରୋଧ, କରାଯାଇଥିଲା ଦାବି, କରାଯାଇଥିଲା ଆନ୍ଦୋଳନ, ମିଳିଥିଲା ପ୍ରତିଶ୍ରୁତି। 2018 ମସିହା ଜାନୁଆରୀ ମାସରୁ ଏକ୍ସ କାଡର ବନିଗଲେ ଗଣଶିକ୍ଷକମାନେ। 22,512 ଗଣଶିକ୍ଷକ ସମାନ ରୂପରେ ରଖିଥିଲେ ଦାବି। ଦାବିକୁ ସାକାର ରୂପ ଦେଇଥିଲେ ସରକାର। 22,512 ଗଣଶିକ୍ଷକଙ୍କ ପାଇଁ ବାହାରିଥିଲା ରେଗୁଲାରାଇଜେସନ୍ ଅର୍ଡ଼ର। ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଥିଲା କ୍ଲିୟରାନ୍ସ, ଫାଇନାନ୍ସ ହୋଇଥିଲା ସାଙ୍କସନ୍। ଅର୍ଡ଼ର ବାହାରିବା ଦିନ ଖୁସିରେ ଝୁମି ଉଠିଥିଲେ ସାରା ରାଜ୍ୟର ଗଣଶିକ୍ଷକ ସମାଜ। ସମସ୍ତଙ୍କ ମୁଖମଣ୍ଡଳରେ ବାରି ହୋଇ ପଡ଼ୁଥିଲା ଖୁସିର ସେହି ଲହର, ଯାହାର ପ୍ରତୀକ୍ଷାରେ କଟିଯାଇଥିଲା କେତୋଟି ବର୍ଷ। ମାଘ ମାସର ହାଡ଼ଭଙ୍ଗା ଶୀତରେ ସେ କରିଛି ଆନ୍ଦୋଳନ। ରାତ୍ରିର ଘନ ଅନ୍ଧକାରରେ ଓ ଦେହଥରା ଶୀତରେ ଘର ଭିତରେ ଥାଇ କମ୍ବଳ ତଳୁ ବାହାରି ପାରୁନଥିବା ଅବସ୍ଥାରେ ଗଣଶିକ୍ଷକ ନିଜର ନ୍ୟାଯ୍ୟ ଅଧିକାର ପାଇଁ ରାଜଧାନୀର ରାଜରାସ୍ତାରେ ରାତ୍ରି କଟାଇବା କି କଷ୍ଟଦାୟକ, ତାହା କେବଳ ସେଇ ଅନୁଭବ ହିଁ ଜାଣିଛି। ଶହ ଶହ କିଲୋମିଟର ଅତିକ୍ରମ କରି ନିଜ ପରିବାର, ବୃଦ୍ଧ ପିତାମାତା, କୁନି କୁନି ପିଲାଙ୍କୁ ଛାଡ଼ି ସାମାନ୍ୟ 5000 ଟଙ୍କାର ଦରମାରେ ନିଜ ପରିବାରକୁ ପ୍ରତିପୋଷଣ କରି ଯେତିକି କାଟିକୁଟି ସଞ୍ଚୟ କରିଥାଏ, ତାକୁ ସାରିଦିଏ ଗାଡ଼ି ଭଡ଼ାରେ। ଦିନରେ ଭଲରେ ମୁଠାଏ ରାଜଧାନୀ ଭଳି ସହରରେ ଖାଇବା ପାଇଁ ପଇସା ଯୋଗାଡ଼ କରିନପାରି ଆହାର କେନ୍ଦ୍ର ଆଗରେ ଧାଡ଼ି ବାନ୍ଧେ 5 ଟଙ୍କିଆ ଆହାର ପାଇଁ। ହୁଏତ 5 ଟଙ୍କାରେ ଦିନଟି କିପରି କଟିଯିବ। ହେଲେ ଛାଡ଼େନି ନିଜର ଅଧିକାର, ଛାଡ଼େନି ପାଇବାର ହକ୍କୁ, ନିଜର ରକ୍ତକୁ ପାଣି କରିଦିଏ। ବୈଶାଖ ଜ୍ୟେଷ୍ଠ ମାସର ଉଦୁଉଦିଆ ଖରା, 42 ଡିଗ୍ରୀରୁ ଅଧିକ ତାପମାତ୍ରା ହେଲେ ସେଇ ମୁଣ୍ଡ ଫଟା ଖରାରେ ଗାନ୍ଧୀ ମାର୍ଗର କଳା ମୁଚୁମୁଚୁ ପିଚୁରେ ଲଢ଼େ ନିଜ ହକ୍ ପାଇଁ। ତଳୁ ଗରମ ପିଚୁର ଉତ୍ତପ୍ତ ହାୱାକୁ ଉପରେ ସୂର୍ଯ୍ୟଙ୍କର ପ୍ରଖର କିରଣ କରିପାରେନି ତାର ପ୍ରତିବାଦର ସ୍ୱରକୁ ଶିଥିଳ। ଧାରା ଶ୍ରାବଣର ଖଣ୍ଡ ଖଣ୍ଡ କଳା ବାଦଲ ଯେତେବେଳେ ସମଗ୍ର ଆକାଶକୁ ଆଚ୍ଛାଦିତ କରି ରାଜସ୍ଥାନକୁ ଘୋଡ଼େଇ ଦିଏ କଳା ଚାଦରରେ, ସେ ସମୟରେ ମନରେ ଆସିଥାଏ ଛନକା। ତଥାପି ତାକୁ ଭ୍ରୂକ୍ଷେପ କରେନି, କାରଣ ତାର ଦାବି ହାସଲ କରିବାର ଅଛି। ବିଜୁଳିର ଚକମକ ଆଲୋକ, ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ଆଗରେ ତା ସ୍ୱର କେବେ ବି ନରମି ନାହିଁ। ଏସବୁ ପରେ ସିଏ ପାଇଛି ରେଗୁଲାର ହେବାର ଅର୍ଡ଼ର। ବାହାରିଛି ଜିଓ। ଲାଗି ପଡ଼ିଲା ମହାସଂଘ। ପ୍ରକାଶ ପାଇଲା ମୋଡାଲିଟି। ଦେଖାଗଲା କି ଜିଓ ଗୋଟେ ଥିବାବେଳେ ମୋଡାଲିଟି ଅନ୍ୟ ପ୍ରକାରର। ଆମ୍ବ ଦେଖାଇ ଆମ୍ବେଡ଼ା ଦେଇ ଭଣ୍ଡି ଦେଲେ ସରକାର। ତଥାପି ସେହି ଅର୍ଡ଼ରକୁ ଗ୍ରହଣ କରିନେଲେ ଗଣଶିକ୍ଷକ ସମୂହ। ଆରମ୍ଭ ହେଲା ରେଗୁଲାରାଇଜେସନ୍ ପ୍ରକ୍ରିୟା। ପ୍ରାୟ 18,000 ଗଣଶିକ୍ଷକ ସାମିଲ ହେଲେ ଏହି ସ୍ରୋତରେ। ବନିଗଲେ ଏକ୍ସ କ୍ୟାଡର ଟିଚର। ବଳି ପଡ଼ିଗଲେ 4000ରୁ ଅଧିକ ଗଣଶିକ୍ଷକ। ବିଭିନ୍ନ ଆଳ ଦେଖାଇ ରେଗୁଲେସନ୍ ପ୍ରକ୍ରିୟାରୁ କରାଗଲା ବଞ୍ଚିତ। ପରବର୍ତ୍ତୀ ସମୟରେ ରେଗୁଲାର ହୋଇସାରିଥିବା ଶିକ୍ଷକ, ଏପରିକି ମହାସଂଘ ମଧ୍ୟ ଭୁଲିଗଲା ବଞ୍ଚିତ ହୋଇଥିବା ଶିକ୍ଷକମାନଙ୍କୁ। ନିଜେ ହସ ଖୁସିରେ ମଜା ମନାଉଥିବା ବେଳେ ରହିଯାଇଥିବା ଗଣଶିକ୍ଷକମାନଙ୍କର ଛାତିର କୋହ, ଆଖିର ଲୁହକୁ ଆଉ କେହି ବି ଦେଖିପାରିଲେନି। ମହାସଂଘ ଲାଗି ପଡ଼ିଲା କିପରି ସର୍ଭିସ୍ ବୁକ୍ ଓପନ୍ ହେବ, 2017 ଠାରୁ ଏରିୟର କିପରି ମିଳିବ, ଏନ୍ପିଏସ୍ ବାବଦ ସେୟାର କିପରି ଡିଡକ୍ଟ ହେବ। ତାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବଳି ପଡ଼ିଥିବା ଶିକ୍ଷକଙ୍କ ଉପରେ ଗୋଟିଏ ପରେ ଗୋଟିଏ ଲେଟର କରି ବୋଝ ଉପରେ ଲଳିତା ବିଡ଼ା ଥୋଇଲା ପରି ସବୁ ଦିଗରୁ ବନ୍ଦ କରିବାକୁ ପଡ଼ିଲା ରେଗୁଲେସନ୍ ପ୍ରକ୍ରିୟାକୁ। ମହାସଂଘ ମଧ୍ୟ ଏହି ବିବାଦୀୟ ଲେଟର ଗୁଡ଼ିକ ବିଷୟରେ କିଛି ଆପତ୍ତି ଉଠାଇଲା ନାହିଁ। ମହାସଂଘର ନୀରବତାକୁ ଦେଖି ଡିପାର୍ଟମେଣ୍ଟ କଠୋରରୁ ଅତି କଠୋର ଆଭିମୁଖ୍ୟ ଗ୍ରହଣ କଲା ଗଣଶିକ୍ଷକମାନଙ୍କ ପ୍ରତି। ଗଣଶିକ୍ଷକଙ୍କର ଏକ୍ସ କ୍ୟାଡର ହେବା ପର୍ଯ୍ୟନ୍ତ ପ୍ରତ୍ୟେକ କରିଆସୁଥିବା ଏହି ବଞ୍ଚିତ ଗଣଶିକ୍ଷକ ଟାଇମ୍ ଟୁ ଟାଇମ୍ ସଭ୍ୟ ଚାନ୍ଦା ଦେଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇ ଖରା, ବର୍ଷା, ଶୀତ ସବୁକିଛି ସହି ଯେଉଁ ଘର ତିଆରି କଲେ, ଶେଷରେ ସେହି ଘରୁ ବିତାଡ଼ିତ କରାଗଲା ସେମାନଙ୍କୁ। ତାଙ୍କର ମନର କୋହ, ଆଖିର ଲୁହ କେହି ବି ଦେଖିଲେନି। ଯାହାର ପ୍ରଗାଢ଼ ପରିଶ୍ରମର ଫଳସ୍ୱରୂପ ଏକ୍ସ କ୍ୟାଡର ରୂପକ ମହାଦ୍ରୁମ ତିଆରି ହେଲା, ତାର ଛାଇରୁ ତାଙ୍କୁ ବାହାର କରିଦିଆଗଲା। ଗ୍ରୀଷ୍ମର ତତଲା ବାଲି ଉପରେ ସେମାନେ ଛଟପଟ ହେଲେ। ସରକାର ପ୍ରଦାନ କଲେ ଓଟିଇଟି ରୂପକ ବିଷ ବୋତଲ। ଯିଏ ସେଇ ବିଷକୁ ପାନ କରି ହଜମ କରିପାରିବ, ସେଇ ହେବ ନୀଳକଣ୍ଠ।
जो जीता वही सिकंदर ନିୟମରେ ଚାଲିଲା ଓଟିଇଟି। ଯେଉଁମାନେ କ୍ୱାଲିଫାଏ କଲେ, ସରକାରଙ୍କ ପାଖରେ ରଖିଲେ ଡିମାଣ୍ଡ, ଲେଟର ଅନୁଯାୟୀ ଆମେ ଯୋଗ୍ୟତା ହାସଲ କରିସାରିଛୁ, ତେଣୁ ଆମକୁ ରେଗୁଲାରାଇଜେସନରେ ସାମିଲ କରାଯାଉ। କେତେକ ଡିଓ ପ୍ରକୃତ ଲେଟରର ଅର୍ଥକୁ ବୁଝି କରିଲେ ରେଗୁଲାର। ଅନ୍ୟ କେତେକ ଡିଓ ମହାଶୟ ବୁଝିପାରିଲେନି ସରକାରଙ୍କ ଲେଟରର ଅର୍ଥକୁ। ଲେଟରରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା କି ଯେଉଁ ଏସ୍ କାଡର ଟିଚରମାନେ 31/3/2019 ମଧ୍ୟରେ ଓଟିଇଟି ନ କରିବେ, ସେମାନେ ପରବର୍ତ୍ତୀ ଇନକ୍ରିମେଣ୍ଟ ପାଇପାରିବେ ନାହିଁ। କିନ୍ତୁ କେତେକ ଡିଓ ଅବଲମ୍ବନ କଲେ ଟାଳଟୁଳ ନୀତି। ଗଡ଼ାଇ ଚାଲିଲେ ସମୟ, ଚାଲିଲା ଧାରଣା, ଚାଲିଲା ପ୍ରତିବାଦ, ଚାଲିଲା ଆନ୍ଦୋଳନ। ସରକାରଙ୍କୁ ଦିଆଗଲା ମେମୋରାଣ୍ଡମ୍, ଅନ୍ୟ ପ୍ରାଇମେରୀ ଟିଚରଙ୍କ ସମସ୍ୟା ସହିତ ଟ୍ୟାଗ୍ କରି ଦିଆଗଲା। ଗଣଶିକ୍ଷକମାନଙ୍କର ସମସ୍ୟାକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପଡ଼ିଲା। ଗଣଶିକ୍ଷକଙ୍କ ସମସ୍ୟା କଥା ଦିଆଗଲା ପ୍ରତିଶ୍ରୁତି, ଡିସେମ୍ବରରେ କରାଯିବ ପୂରଣ। ଆଶା ବାନ୍ଧି ଅପେକ୍ଷାରେ କଟିଗଲା ଦିନ ପରେ ଦିନ। ସରିଗଲା ଡିସେମ୍ବର। ଜାନୁଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରୁ ଓଡ଼ିଶା ଗଣଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଆଲୋକ ମନ୍ତ୍ରୀଙ୍କ ପାଖକୁ ଆସିଲା ଡାକରା। ଡାକରା ପାଇ ପହଞ୍ଚିଲେ ନବୀନ ନିବାସରେ। ତାଙ୍କୁ କୁହାଗଲା କି ଦାବି ପୂରଣ ହୋଇ ଖୁବ୍ ଶୀଘ୍ର ହେବ ଘୋଷଣା। ଖୁବ୍ ଶୀଘ୍ରର ଅର୍ଥ କ'ଣ ବା ହୋଇପାରେ, କେହି ବି ବୁଝିପାରିଲେନି। ଏପଟେ ରାଜ୍ୟ ସାରା ସରକାରଙ୍କର ଆକ୍ରୋଶ ଶିକାର ହୋଇଥିବା ଗଣଶିକ୍ଷକ ବାରମ୍ବାର ସେହି ଆଲୋକ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, କ'ଣ ହେବ, କେବେ ହେବ? ଗଣଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ମଧ୍ୟ ନବୀନ ନିବାସ ସହିତ ଯୋଗାଯୋଗ କରି ଯେଉଁ ଆନ୍ସର ପାଇଛନ୍ତି, ତାହା ହେଲା,
Hello.
Sir, good morning sir.
Good morning ଆଜ୍ଞା।
ସାର୍, ସେଠୀ ବାବୁ କହୁଥିଲେ କି?
ନାଇଁ, ସେଠି ଆଉ ଆସିନାହାନ୍ତି ଆଜ୍ଞା।
ସାର୍, ଆମେ 8 ତାରିଖ ଦିନ ନବୀନ ନିବାସକୁ ଆମର ଡକା ହେଇଥିଲା। ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘରୁ ଆସିଥିଲୁ। ମୁଁ ଜେନେରାଲ ସେକ୍ରେଟାରୀ କହୁଥିଲି ସାର୍।
ଆଜ୍ଞା।
ସାର୍, ଆମର 12-15 ଭିତରେ ହେଇଯିବ ବୋଲିକି ଗୋଟେ ଆସୁରାନ୍ସ ମିଳିଥିଲା ସାର୍, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନଟା। ତ କ'ଣ ହେଇଛି କିଛି ଜଣାପଡ଼ୁନି। ପିଲାମାନେ ଗୋଟେ ବ୍ୟସ୍ତ ହେଲେଣି। ଇଆଡ଼େ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ ବୋଲୁଛନ୍ତି 23ରେ, ସତ ନା କ'ଣ କେଜାଣି?
ଶୁଣନ୍ତୁ, ସେଇଟାକୁ ସେଠୀ ବାବୁ ବି କହିପାରିବେନି।
ସାର୍।
କାହିଁକିନା ତମେ ଦେଇଥିଲ, ସାର୍ଙ୍କୁ ଦେଖା କରିକି ଯାଇଥିଲ। ଚେୟାରମ୍ୟାନ ସାର୍ଙ୍କୁ। ଚେୟାରମ୍ୟାନ ସାର୍ଙ୍କ ଉପରେ କିନା ଆଉ କିଏ ଅଛି? ତମେ ପଚାରିଲେ ଠିକ କହିବେ କି? ସିଏ ଏଇଟା କ'ଣ ଡିସ୍କସନ୍ କରିଛନ୍ତି ଉପରେ କିନି, ତାଙ୍କ ଇଏ କମିଟି ଡକେଇକି ସେ ଡିସ୍କସନ୍ କରିଥିବେ କ'ଣ କରିବ କ'ଣ ନାହିଁ। ଆହୁରି ସମୟ ଅଛି, ପାଇଁ ବ୍ୟସ୍ତ ହଉଛ? ସେ କ'ଣ ଗୋଟେ କରିବେ ନା ଡକେଇଛନ୍ତି ସିଏ। ଆପଣ ଆଉ ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ସିଏ ଡକେଇଛନ୍ତି, କଥା ହେଇଛନ୍ତି ବୋଲେ ତାଙ୍କର ସେ ସେଇଟା
ଇଲେକ୍ସନ ମୋମେଣ୍ଟଟା ଆସିଗଲା ପରେ ଆଉ କ'ଣ ହେଇପାରିବ?
ଆପଣ ମତେ କହିଲେ ବି ହବନି କି କାହାକୁ କହିଲେ ବି ହବନି। ସିଏ ଯୋଉଟା ଚିନ୍ତା କରୁଛନ୍ତି କ'ଣ କରିବେ ବୋଲି, ସେଇଟା ସେ କରିବେ। ଆପଣ ଯଦି ବ୍ୟସ୍ତ ହେବେ ଇଲେକ୍ସନ ହେଇଯିବ କ'ଣ କରିବ ବୋଲିକି, ସେଇଟା ଆପଣ କହିଲେ କ'ଣ ହେଇଯିବ କୁହନ୍ତୁ? କରିବା ଲୋକ ସେ ଚିନ୍ତା କରିବେନି?
ସତ କଥା।
ସେଇଟାକୁ ଜାଣି ଇଲେକ୍ସନ ଆସିବ, ତା ପୂର୍ବରୁ କ'ଣ କରାହବ, ସିଏ ଏଇଟାକୁ ଚିନ୍ତା କରିବେ। ଆଉ ସେ କ'ଣ ଅଛି କ'ଣ ନାହିଁ, ତା ଉପରେ ସବୁ ତର୍ଜମା କରିକି ତାଙ୍କର ସେ କରିବେ ନା।
ସାର୍ ସାର୍ ସାର୍
ହଁ, ତ ଆପଣ ପଚାରିଲେ ବି ସେ ବି ନିଜେ କହିପାରିବେନି।
ନାଇଁ, ସେଠୀ ବାବୁଙ୍କ ସେଠୀ ବାବୁଙ୍କ ସହିତ କଥା ହେଲେ ଜଣା ପଡ଼ିବ କି?
କହିପାରିବେନି ଆଜିକି। ସେ କେହି ଜାଣିବେ ଡିସ୍କସନଟା କ'ଣ ହଉଛି ଏଠି କିନା ତାଙ୍କ କମିଟିରେ।
ହଁ ହଁ
ଯଦି ବି ହବ ବି, ସିଏ ଏଇଟା ତା ଟାଇମରେ ଡିକ୍ଲେୟାର କରିବେ। ଆପଣ କହିଲେ ବି କରିପାରିବେନି ସିଏ।
ହଁ ହଁ
ବୋଲେ ସେଠି ସାର୍ କ'ଣ ଡିକ୍ଲେୟାର କରିବେ କି?
ନା ନା।
ନା, ସିଏ ତାଙ୍କୁ ପଚାରିକି କରିବେ ଯୋଉଟା କରିବା କଥା। ସିଏ ଯୋଉ କମିଟିରେ କରିବେ, ସେ ଡିକ୍ଲେୟାର କରିବେ। ଯାହା ଡକେଇଛନ୍ତି ସେଇଟା କରିବେ। ଚିନ୍ତା କରୁଛନ୍ତି, କାଗଜପତ୍ର ଠିକ ଠାକ କରୁଛନ୍ତି ନା।
ହୁଁ ହୁଁ ହୁଁ
କହିଲା ବୋଧେ ହବନି। କେତେ ପିଲା ଅଛନ୍ତି, କେତେ ଲୋକ ଅଛନ୍ତି, କେତେ ପଇସା ପାଇବେ, ପଇସା କୋଉଠୁ ସାଙ୍କସନ ହବ, ସେଇଟା ତାପରେ ସେ ଚିନ୍ତା କରି କରିବେ ଏଟାକୁ।
ନାଇଁ ସାର୍, ଆମର ତ ଅଳ୍ପ ପିଲା। ସାର୍ଙ୍କୁ କୁହାହେଇଥିଲା, ସେ 4 ଦିନ ଭିତରେ ହେଇଯିବ ବୋଲିକି ପାଣ୍ଡିଆନ ସାର୍ ନିଜେ କହିଥିଲେ।
ହଁ, ସେ କହିଛନ୍ତି ବୋଲେ ତାଙ୍କର ସେଇଟାକୁ ବ୍ୟବସ୍ଥା ସେ କରିବେ। କହିବାର ନାହିଁ, ସେ କାଗଜପତ୍ର ତାଙ୍କର ସବୁ ବୁଝୁଛି।
ଆଚ୍ଛା ସାର୍, ଆମେ ସିଏମ୍ଙ୍କ ଗ୍ରିଭେନ୍ସରେ ସୋମବାର ଦିନ ଆସିପାରିବୁ?
କିଏ ସେ?
ଆମର ସଂଘ।
କାଇଁ, ଆପଣଙ୍କୁ ଡକେଇକି କଥା ହେଲେ ଟି?
ହଁ, କଥା ହେଲେ ଯେ।
ନାଇଁ, ଆପଣ ଆସିକି ମନ କଣ ଦେଇକି ଆସିଲେ କାଗଜ ସେଦିନ ନା ତା ପୂର୍ବରୁ ଡକେଇଥିଲେ ଆପଣଙ୍କୁ, ଆସିଥିଲେ ଦେଖା କରି ଯାଇଥିଲେ?
ଫୋନ କରିକି ଡକା ହେଇଥିଲା ସିଏମ୍ଙ୍କ।
ଯଦି ଡକା ହେଇଥିଲା, କୌଣସି କମିଟି ଫମିଟି କାହାକୁ ଡକାନ୍ତୁନି କି ଏଠିକି ଯାଆନ୍ତୁନି କୋଉଠିକି।
ଆଚ୍ଛା।
ସେଇଟା ଆପଣ ରହିଯାନ୍ତୁ ସ୍ଥିର ହେଇକି।
ଆଜ୍ଞା ଆଜ୍ଞା।
ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆଉ ଆପଣ ଏଥିରେ ମୁଣ୍ଡ ଖେଳାନ୍ତୁନି। ଯଦି ସେ ଡାକିଥିଲେ ବୋଲେ ତମେ ମୁଣ୍ଡ ଖେଳାନି ଏଥିରେ।
ଆଜ୍ଞା।
ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ସରିଛି ସମସ୍ତ କାର୍ଯ୍ୟ, ପୂରଣ ହୋଇଛି ଡିମାଣ୍ଡ, କେବଳ ଅପେକ୍ଷା ଘୋଷଣାକୁ। ଆଶା କରେ ଗଣଶିକ୍ଷକମାନଙ୍କର ସମସ୍ତ ଡିମାଣ୍ଡ ହୋଇଥାଉ ପୂରଣ। ଦୀର୍ଘ ବର୍ଷ ଧରି ଯେଉଁପରି ନିଜ ଭାଇମାନେ ହାତ ଛାଡ଼ି ଚାଲିଗଲେ, ଉପେକ୍ଷିତ ଅବହେଳିତ ହୋଇ କାଳାତିପାତ କରୁଥିବା ଗଣଶିକ୍ଷକମାନଙ୍କର ମନରେ ଭରିଯାଉ ଖୁସି। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଇନଫର୍ମେସନ୍ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।